ରୋମାନ୍ସ କିଙ୍ଗ କୁହାଯାଉଥିବା ଶାହରୁଖ ଖାନଙ୍କର ଆଜି ହେଉଛି 57ତମ ଜନ୍ମଦିନ। ବି ଟାଉନରେ ତାଙ୍କୁ ନେଇ ଏବେ ଖୁବ୍ ଚର୍ଚ୍ଚା। ତାଙ୍କର ସୁନ୍ଦର ଅଭିନୟ ପାଇଁ ସେ ସବୁବେଳେ ଲାଇମ୍ ଲାଇଟ୍ରେ ରୁହନ୍ତି। ଆକ୍ସନ୍ ଡ୍ରାମା ହେଉ କିମ୍ବା ରୋମାନ୍ସ, ସବୁ ଫିଲ୍ମକୁ ସେ ପରଫେକ୍ଟ ଭାବରେ କରନ୍ତି। ଶାହରୁଖ ଖାନଙ୍କର ପ୍ରଶଂସକଙ୍କ ପାଇଁ 2 ନଭେମ୍ବର ଉତ୍ସବଠାରୁ କମ୍ ନୁହେଁ। ଏହି ଅବସରରେ ତାଙ୍କ ପ୍ରଶଂସକ ଜନ୍ମଦିନକୁ ଗ୍ରାଣ୍ଡ କରିବାକୁ ଖୁବ୍ ଉତ୍ସାହିତ ଅଛନ୍ତି। ଶାହରୁଖ ଖାନଙ୍କ ପ୍ରଶଂସକ କେବଳ ଦେଶରେ ନୁହେଁ, ବିଦେଶରେ ମଧ୍ୟ ଉପସ୍ଥିତ ରହିଛନ୍ତି। ତାଙ୍କ ସହିତ ଜଡ଼ିତ ଅନେକ ହ୍ୟାଶଟ୍ୟାଗ ତାଙ୍କ ଜନ୍ମଦିନ ପୂର୍ବରୁ ଟ୍ୱିଟରରେ ଟ୍ରେଣ୍ଡ କରିବା ଆରମ୍ଭ କରିଥିଲା। କିଙ୍ଗ ଖାନଙ୍କ ଝଲକ ପାଇବା ପାଇଁ ତାଙ୍କ ଫ୍ୟାନ୍ ଆଉ ଫଲୋଅର୍ସ ଅଭିନେତାଙ୍କ ଘର ମନ୍ନତ ସମ୍ମୁଖରେ ଏକାଠି ହୋଇଥିବା ଦେଖିବାକୁ ମିଳିଛି। ଗତ 2 ବର୍ଷ ଧରି କୋଭିଡ କାରଣରୁ ଏହା ହୋଇପାରି ନଥିଲା। ଏଥର ଶାହରୁଖ ଖାନଙ୍କର ଫ୍ୟାନ୍ମାନେ ତାଙ୍କର ଇଚ୍ଛା ପୂରଣ କରିଛନ୍ତି। ରାତି 12ଟା ସମୟରେ ପ୍ରଶଂସକ ସାମ୍ନାକୁ ଆସିଥିଲେ ଶାହରୁଖ ଖାନ। ଏକ କଳା ଟି ସାର୍ଟ ଏବଂ କଳା ପ୍ୟାଣ୍ଟ ପିନ୍ଧିଥିଲେ, ଯେଉଁଥିରେ ସେ ବହୁତ ଷ୍ଟାଇଲିଶ ଦେଖାଯାଉଥିଲେ। ଏହି ସମୟରେ ତାଙ୍କ ସାନ ପୁଅ ଅବରାମ ମଧ୍ୟ ଶାହରୁଖ ଖାନଙ୍କ ସହିତ ଉପସ୍ଥିତ ଥିଲେ। ଏହା ସହିତ ସମସ୍ତଙ୍କୁ ସେ ଧନ୍ୟବାଦ ଜଣାଇଥିଲେ। କେବଳ ସେତିକି ନୁହେଁ, ତାଙ୍କ ଜନ୍ମଦିନରେ ଶାହରୁଖ ଖାନଙ୍କର ସୁପରହିଟ୍ ଫିଲ୍ମ ଦିଲୱାଲେ ଦୁଲ୍ହନିଆ ଲେ ଯାଏଙ୍ଗେ ପୁଣି ଥରେ ବଡ଼ ପରଦାରେ ରିଲିଜ୍ ହେବ। ଏଥିପାଇଁ ଫିଲ୍ମ ନିର୍ମାତା ଚାହିଁଛନ୍ତି କି ଶାହରୁଖ ଖାନଙ୍କର ବିଶେଷ ଦିନରେ ଥିଏଟରରେ କିଙ୍ଗ ଖାନ ଫିଲ୍ମକୁ ପୁଣି ଦେଖିବେ। ଏନେଇ ପ୍ରଡକ୍ସନ୍ ହାଉସ୍ ନିଜେ ଇନଷ୍ଟାଗ୍ରାମରେ ସୂଚନା ଦେଇଛନ୍ତି। Bureau report, ANS Odia.